ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 21 ଅଗଷ୍ଟ ବୁଧବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 5 ମିନିଟରେ। ପୁଅକୁ ମାରିବାକୁ ଆସିଥିଲେ ତିନି ଜଣ, ବଞ୍ଚାଇଦେଲା ମା। ଦେଖନ୍ତୁ ଏହି ଭିଡ଼ିଓକୁ। ଏଭଳି ଘଟଣା ଜଗତସିଂହପୁର ଠାରେ ଘଟିଛି। ସାଇକେଲରେ ଯାଉଥିବା ବେଳେ ଶିଶୁ ଉପରେ ଚଢ଼ିଗଲା କାର, ଦେଖୁ ଦେଖୁ ଚାଲିଗଲା ଜୀବନ। ଏଭଳି ଘଟଣା ଗୁଜୁରାଟରେ ଦେଖିବାକୁ ମିଳିଛି। ବିବାହ ପାଇଁ ବିକ୍ରି ଅଭିଯୋଗ, ରାଜସ୍ଥାନରୁ ଉଦ୍ଧାର ହେଲେ ଓଡ଼ିଶାର ଦୁଇ ନାବାଳିକା। ହାତଗୋଡ଼ ବାନ୍ଧି ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ଯୁବତୀ ଚାଲାଣ ରାକେଟରେ 6 ଜଣଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ପୁଲିସ। ଆଜିଠୁ ପୁଣି ଆରମ୍ଭ ହେବାକୁ ଯାଉଛି ବିଧାନସଭା ଅଧିବେଶନ। ଚଳିତ ବିଧାନସଭାରେ ଏହା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ହେବ। ଆଜିଠୁ ଆରମ୍ଭ ହୋଇ ସେପ୍ଟେମ୍ବର 13 ଯାଏଁ ଚାଲିବ। 5 ଟନ୍ ଗୋମାଂସ ଚାଲାଣ ହେଉଥିବା ବେଳେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଏଭଳି ଘଟଣା ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ବରିହାପଡ଼ା ଗ୍ରାମରେ ଘଟିଛି। ଚିକେନ ଗୋଟାକୁ 30 ଟଙ୍କା। ପୁରୀ ପିପିଲିରେ କୁକୁଡ଼ା ମଡ଼କ ପ୍ରଭାବରେ ରାସ୍ତା କଡ଼ରେ କଢ଼ କଢ଼ ମଲା କୁକୁଡ଼ା ପଡ଼ିଥିବା ଦେଖିବାକୁ ମିଳୁଛି। ସେଥିପାଇଁ ପିପିଲିରେ ଗୋଟା ବ୍ରଏଲର 30 ଟଙ୍କାରେ ମିଳୁଛି। ଝାଡ଼ଖଣ୍ଡରେ ରସଗୋଲା ଖାଇ ଜଣେ ବାଳକର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ରସଗୋଲା ଖାଇଲା ବେଳେ ତାଙ୍କ ତଣ୍ଟିରେ ଏକ ରସଗୋଲା ଅଟକି ଯାଇଥିଲା। ନିଶ୍ୱାସ ନ ନେଇପାରିବାରୁ ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ନିର୍ବାଚନ ସମୟରେ ବିଜେପି ଭତ୍ତା ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦେଇ ତାହା ପୂରଣ କରିପାରିଲା ନାହିଁ। ସେଥିପାଇଁ ବୟସ୍କ ନାଗରିକ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ ଯଦି ଭତ୍ତା ନ ଦିଆଯାଏ, ଆଗାମୀ ଇଲେକ୍ସନରେ ବିଜେପିକୁ ଭୋଟ ନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୟସ୍କ ଲୋକେ। ଗତ କିଛି ବର୍ଷ ହେବ ଯୁବକମାନଙ୍କର ହାର୍ଟଆଟାକ୍ ଜନିତ ମୃତ୍ୟୁ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏଭଳି ଏକ ଘଟଣା ରାଜସ୍ଥାନରେ ଦେଖିବାକୁ ମିଳିଛି। ଡାକ୍ତରଙ୍କ ଆଖି ଆଗରେ ଟଳି ପଡ଼ିଲେ ଯୁବକ। ଯୁବକଙ୍କ ନାମ ସୋନୁ ବୋଲି ଜଣାପଡ଼ିଛି। ସେ ଜଣେ ଅଟୋ ଚାଳକ।